ସବଜେକ୍ଟ କ'ଣ ଆପଣଙ୍କର? ଆର୍ଟ୍ସ। କ'ଣ କ'ଣ ଆର୍ଟ୍ସରେ ଅଛି? ହଁ, ଆର୍ଟ୍ସରେ ଫିଜିକ୍ସ ଅନର୍ସ ଅଛି। ହଁ।
Wow, very dangerous!
ଆମ ଓଡ଼ିଶାରେ ନାରୀ ସଶକ୍ତିକରଣ, ତାପରେ ହେଉଛି ସ୍ୱୟଂ ସହାୟତା ଗୋଷ୍ଠୀ, ତାପରେ ପିଠା ଯୋଜନା, ତାପରେ ଏଇ ଯେଉଁ ସ୍କୁଟି ବଣ୍ଟନ, ଯାହା ସବୁ ସରକାର କରୁଛନ୍ତି।
ए रहा नहीं जाता, तड़प ही ऐसी है ना। नहीं, नहीं, it's okay.
ମାନେ ଆଜିକାଲିକା ନାରୀ ସେମାନେ ସ୍ମାର୍ଟ ନୁହଁ ଆଜ୍ଞା, ଓଭର ସ୍ମାର୍ଟ ହେଇଗଲେଣି।
नहीं।
ଆପଣ କହିବେ କେମିତି? ରିସେଣ୍ଟଲି ଆପଣ ଦେଖିଥିବେ ଜଣେ ମହିଳା, ଯିଏକି ତାଙ୍କ ବାପାଙ୍କ ବୟସର ଲୋକ, ଯିଏକି ଦହିବରା ବେପାର କରୁଥିଲେ। ଇଏ ମହିଳା ଜଣକ ଏତେ ନିଶାରେ ଡୁବିକି ଥିଲେ, ସେ ତାଙ୍କ ବୟଫ୍ରେଣ୍ଡ କି ତାଙ୍କ ସ୍ୱାମୀ କି ତାଙ୍କ ଘର ଲୋକ, ମାନେ କ'ଣ, ସେ ମାନେ ଏତେ ଅବାଲ ଟବାଲ ବକିଲେ, ମାନେ ମିଡ଼ିଆ ଦେଖିକି ଆଚମ୍ବିତ ହେଇଗଲା।
ଆପଣ ମାଇକିନା ଅଛି ନା ଛୁଆ ପିଲା ଅଛି? ବାପା ବୟସରେ ତମେ ବି ହବଟି? ମତେ ଯାଇକି ଡେଲି ଏମିତି ରୁମ୍ ସାମ୍ନାରେ ମତେ ଲାଇନ୍ ମାରିବ, ହଁ।
ହ୍ୟାଲୋ, ହାଏ, ନମସ୍ତେ। କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ। ହଁ ଆଜ୍ଞା, ରିସେଣ୍ଟଲି ରମାଦେବୀ କଲେଜ ସାମ୍ନାରେ ଜଣେ ମଉସା ଦହି ବରା ବେପାର କରୁଥିଲେ। ତ ମଉସା ଜଣକ ଦହିବରା ବେପାର କରୁଥିଲେ ପ୍ରତିଦିନ ଭଳି। ଜଣେ ମହିଳା କ'ଣ କଲେ, ଆସିଲେ, ଦହିବରା ଖାଇଲେ, ଯେମିତି ସେଇ ମଉସା ଜଣକ ଆଙ୍କର ହଜବ୍ୟାଣ୍ଡ। ଖାଇସାରିଲା ପରେ ଯେତେବେଳେ ମଉସା ପଇସା ମାଗିଲେ, ଏ ଭଉଣୀ ଜଣକ କ'ଣ କଲେ?
ବାସ୍ନା ହଉଛି। କେତେ ବାଡ଼େଇଲେ?
ଓଡ଼ିଶାର ସଶକ୍ତିକରଣ ଯୁବତୀ ଏଇ ହେଉଛନ୍ତି। ଇଏ କ'ଣ କଲେ? ତାଙ୍କୁ ଚପଲରେ ପିଟିଲେ, ଚଟକଣି ମାଇଲେ, ବିଧା ମାଇଲେ, ଗୋଇଠା ମାରିଲେ। ଯଦି ସେଇଠି ଗୋଟିଏ ଯୁବପିଢ଼ି କିଏ ଥାଆନ୍ତା, ଏ ଭଉଣୀ ନା ସେଇଦିନ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇଥାନ୍ତେ। କ'ଣ ପାଇଁ କହିଲେ ଜାଣିଛନ୍ତି? ପ୍ରେଗନେନ୍ସି ଟେଷ୍ଟ କରିବା ପାଇଁ। ଯଦି ମହିଳାମାନେ ସଶକ୍ତିକରଣ ହେଇଗଲେଣି, ଆଜିକାଲିକା ଟୋକାମାନେ ବି କମ୍ ନାହାନ୍ତି, ସିଏ ବି ଶକ୍ତିମାନ ପାଲଟି ଗଲେଣି, ବୁଝିପାରୁଥିବେ। ଆଉ ଯଦି ଇଏ ମଉସାଙ୍କୁ ଯେଉଁ ଭଳିଆ ମାଡ଼ ମାରିଲେ, ଯଦି ସେଇ ଜାଗାରେ କେଉଁ ପୁରୁଷ ଥାନ୍ତା, ଏ ମହିଳାକୁ ସେଇଠି ପ୍ରେଗନେଣ୍ଟ କରିଦେଇଥାନ୍ତା, ଖୋଲା କଥା।
Any problem?
ନାଇଁ, କ'ଣ ଆପଣଙ୍କ ପରିଚୟ ପଚାରୁଛି।
ମୋର ଯାହା ବି ହୁଏ।
କୋଉଠି ରହୁଛନ୍ତି? କୋଉଠି ରହୁଛନ୍ତି?
କାରଣ ଏଇଭଳିଆ ଉଦ୍ଧତ ମହିଳାକୁ ସେଇଭଳିଆ କର୍ମ ହିଁ ଠିକ୍। ଜଣେ ନିରୀହ ଭଦ୍ର ବ୍ୟକ୍ତି ଜଣେ, ସିଏ ତାଙ୍କ ପେଟ ପାଟଣା ପାଇଁ ସେ ଗୋଟେ ଦହିବରା ବିଜନେସ୍ କରିକି ବସୁଛନ୍ତି। ତୁ ଗଲୁ, ଖାଇଲୁ, ପିଇଲୁ, ତୋର ନିଶା କର କି ଯାହା କର, ତୋର ଏତେ ସାହସ, ତୁ ତାଙ୍କୁ ହାତରେ ପିଟିବୁ, ଫେରେ ଚପଲରେ ପିଟିବୁ, ଫେରେ ଗୋଇଠା ଗୋଟେ। ବାପା ବୟସର ସିଏ ଫେରେ କ'ଣ କହୁଛି ଦେଖ। ଯୋଉ କୁହନ୍ତିନି,
Face it.
କୁହନ୍ତିନି ଗୋଧି ମାଇକିନାର ମୁହଁ ଟାଣ, ଇଏ ହେଲା ସେଇଭଳିଆ ମାଇକିନା। ଏଟା ଶଳା ବାର ଦୁଆର ଶୁଣ୍ଢି ପିଣ୍ଡା ହଉଥିବ ମୋତେ ଲାଗୁଛି ପଇସା ପାଇଁ। ଖାଇ ଖାଇ ଅତି ବେଶୀରେ କେତେ 50 ଟଙ୍କା ଖଣ୍ଡ ଖାଇଥିବ, ପଇସା ଦେଲା ବେଳକୁ ଫାଟୁଛି।
यही नहीं, अभी और सुनिए।
ଫେର କ'ଣ କହୁଛି ଶୁଣନ୍ତୁ, ପଚାରନ୍ତୁ ମିଡ଼ିଆ ଭାଇ, ପଚାରନ୍ତୁ ତାକୁ।
ଇଏ ହଜବେଣ୍ଡ ଆପଣ ନାଁଟା କ'ଣ? ଲାଜ କରନ୍ତୁ, ଲାଜ କରନ୍ତୁ। ଆଜିକାଲି ନାରୀ ସଶକ୍ତିକରଣ ହେଇଛି, ଆପଣ କଣ?
+3 ଫାଇନାଲ ଇୟର କହିଲା, ଶୁଣିଲେ ଆପଣ। ତାକୁ ଷ୍ଟ୍ରିମ୍ କ'ଣ ପଚାରିଲା ବେଳକୁ କହୁଛି ଆର୍ଟ୍ସ, ତା ଦେହରେ ଫେରେ ଆର୍ଟ୍ସରେ ସାରା ଏଠି ଫିଜିକ୍ସ ପୁରେଇ ସାରିଲାଣି।
ଆର୍ଟ୍ସ କ'ଣ କ'ଣ ଆର୍ଟ୍ସରେ ଅଛି? ହଁ, ଆର୍ଟ୍ସରେ ଫିଜିକ୍ସ।
ମୋ ବେକ ଉଠିଲା ଦିନରୁ ମୁଁ କୋଉ ଦିନ ଦେଖିନି ଆର୍ଟ୍ସରେ ଫିଜିକ୍ସ ପଢ଼ିଲା। ମାନେ କୋଉ ଟାଇପ୍ର ନିଶା କରିଛି ମୋତେ କହିଲ ଇଏ?
ए उठाले रे देवा, उठाले रे बाबा।
ମୋତେ ଲାଗୁଛି ଇଏ ବୋଧେ ଏରୋଲାଇଟ୍ ଯୋଉ ଆସେ ନା ଗୋଟେ, ସେଇଆକୁ କପଡ଼ାରେ ଗୁଡ଼େଇକି ଟାଣିଛି, ଏତେ ନିଶା ହେଇଯାଇଛି।
कैसे कैसे लोग रहते हैं यार यहाँ पर।
ହଉ ଚାଲ, ଆଉ କ'ଣ ଗୋଟେ ପଚାର ତାକୁ, କ'ଣ କହୁଛି ଦେଖିବା।
नहीं।
ହେଇ, ଜୟଦେବ ବିହାରରେ କୋଉ କଲେଜରେ ଗୋଟେ ହୋଟେଲ ମ୍ୟାନେଜମେଣ୍ଟ କରୁଛି, ଫେର କ'ଣ କହୁଛି ମୁଁ ଫାଇନାଲ ଇୟର ପରୀକ୍ଷା ଦେଉଛି +3 ରମାଦେବୀ କଲେଜରେ। ହଉ ପଚାର, ଇଏ ଭଉଣୀ, ଇଏ ଯିଏ ତମର କ'ଣ ହେବେ?
ଇଏ କହିଲେ ଯେ ହଁ।
କିଏ? ଇଏ କିଏ?
ମୋ ସାଙ୍ଗର ବୟଫ୍ରେଣ୍ଡ।
ଇଏ?
ହଁ, ତ ସେଥିପାଇଁ ମୁଁ ତାକୁ ଛାଡୁନି ଆକ୍ଚୁଆଲି।
ସାଙ୍ଗର ବୟଫ୍ରେଣ୍ଡ? ଆଲୋ ଆଲୋ, ତୋ ସାଙ୍ଗ ମାନେ କ'ଣ? ତୋ ସାଙ୍ଗ ଆକୁ କେମିତି ବୟଫ୍ରେଣ୍ଡ ବନେଇଲା ଲୋ?
ତମ ବୟସ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ନଗେଇବ ସୂର୍ଯ୍ୟ।
ଖାଇଛି ବୋଧେ ଢେଙ୍କଣ। ହଁ, ଢେଙ୍କଣ ମାନେ କ'ଣ? ଯୋଉ ଦହିବରା ମୁଁ ପ୍ରତିଦିନ ମାଗଣାରେ ଖାଉଛି, ସେଥିପାଇଁ ବନେଇ ଦେଇଛି ଆଉ।
समझ रहे हो? समझ रहे हो आप? समझ रहे हो?
ତା ସାଙ୍ଗର ବୟଫ୍ରେଣ୍ଡ। ହଉ, ତୁ କ'ଣ କରୁଥିଲୁ?
ସିଗ୍ନାଲ ମହାପାତ୍ର। କୋ ଭଳିଆ ନିଶା ଖାଉଛନ୍ତି ଆପଣ?
ଆଲୋ ଆଲୋ, କ'ଣ ତତେ କମେଣ୍ଟ ମାରୁଥିଲା? ତତେ ବ୍ଲାକମେଲିଂ କରୁଥିଲା? ହେ ପ୍ରଭୁ, କୋଉଠୁ ଅଛ ତମେ? ଶଳା, ତୋର ଯୁବା ବୟସକୁ ତାଙ୍କର ଯିବା ବୟସ, ତତେ ସେ କେତେବେଳେ କମେଣ୍ଟ ମାଇଲେ?
हाथ जोड़ के मैं मोदी साहब से गुजारिश करता हूँ।
ତତେ ବ୍ଲାକମେଲିଂ କଲେ? ଓ ମଉସା, କ'ଣ କରିଛ କି? କରିଛ କାହିଁ? ଆର ତ ସବୁ ସିଲିପଟ, କାହିଁ କିଛି ହେଇନି। ଖାଲିଆ ଭାଗ୍ୟକୁ ଏ ମଉସା। ମଉସା, ଗୋଟେ କଥା ମୁଁ ଶୁଣିଥିଲି, ଲଙ୍କା ଯେତେ ପାଚିବ ସେତେ ରାଗ। ତମେ କ'ଣ କିଛି କରିପାରିଲନି ଆର ଯାହା ଦରକାର ଥିଲା?
समझ रहे हो? समझ रहे हो आप? समझ रहे हो?
ସେ କଥା କହୁନି, ସିଆଡ଼କୁ ନିଅନି। ଦହି ଯେଉଁ ଲଙ୍କା ଗୁଣ୍ଡି ନଥିଲା, ଲଙ୍କା, ତାପରେ ହେଉଛି ଆମର ଟମାଟୋ ସସ୍, ଚିଲି ସସ୍, ତାକୁ କ'ଣ କରିଥାନ୍ତ? ମିଶେଇଥାନ୍ତ। ତା କାନ, ନାଖି, ଆଖି, ବାଟ, ଯୋଉଠି ବାଟ ଦେଖିଥାନ୍ତ, ଯୋଉଠି ବାଟ ଦେଖିଥାନ୍ତ, ତା ଦୁଆରେ ସବୁଆଡ଼େ ଭରି ଦେଇଥାନ୍ତ।
सब क्या देखना पड़ रहा है? अच्छा है मैं अंधा हूँ।
ଏ ଶାଳୀ ଠିକ୍ ହେଇଥାନ୍ତା ସେତିକିବେଳେ। କେତେବେଳେ କହୁଛି ମୋ ବୟଫ୍ରେଣ୍ଡ, କେତେବେଳେ କହୁଛି ମୁଁ ପାଠ ପଢ଼ୁଛି, କେତେବେଳେ କହୁଛି ମୁଁ ଆର୍ଟ୍ସରେ ମୋର ଇଏ ଅନର୍ସ ହେଉଛି ଫିଜିକ୍ସ, କେତେବେଳେ କହୁଛି ମୁଁ ଏଠି ହୋଟେଲ ମ୍ୟାନେଜମେଣ୍ଟ କରୁଛି। ଏ ଶଳା ଏଠି କହୁଛି କ'ଣ? କେଉଁ ପ୍ରକାର ନିଶା ଟାଣିଛି ଇଏ? ହାଁ, କେଉଁ ପ୍ରକାର ନିଶା ଟାଣିଛି? ଏଭଳିଆ ନାରୀକୁ ନା କ'ଣ କରିବା କଥା ଜାଣିଛନ୍ତି?
नहीं।
କଳାବଳି ହେଇକି ଏ ସମାଜକୁ ପ୍ରଦୂଷଣ କରନ୍ତି। ମାନେ ଏତେ ଅଲଜ୍ଜାଣୀ, ଏତେ ବେଲଜ୍ଜା ଇଏ। ଆଉ ବାପା ମାଆକୁ କେଉଁ ଘଡ଼ି ମୂଳେ ଜନ୍ମ ଦେଇଛନ୍ତି, ମୁଁ ସେଇ କଥା ଭାବୁଛି। ଏଭଳିଆ ଝିଅକୁ ନା କ'ଣ କରିବା କଥା ଜାଣିଛ? ନେଇଯିବ ସିଧା ଅଥଳ ନଈକୁ, ଗୋଟିଏ ଗୁଡ଼ ମାଠିଆ, ଖାଲି ଗୁଡ଼ ମାଠିଆରେ ବାଲି ଭରି ଦେଇଥିବ, ରସି ବନ୍ଧାବନ୍ଧିକି ରଖିଥିବ, ବେକରେ ବାନ୍ଧିକି ଝିଅଟାର ନଈକି ପେଲିଦେବ।
जा पूछ क्या।
ତାପରେ ଓଡ଼ିଶା ଠିକ୍ ହେବ ଆଉ ଏଇଭଳିଆ ନାରୀ ଠିକ୍ ହେବେ। ହେଲା। ଆଉ ଗୋଟେ କଥା, ସବୁଥିରେ ପୁରୁଷ ଖରାପ ନୁହଁ କି ସବୁ ନାରୀ ଖରାପ ନୁହଁ। ଏଇଭଳିଆ କିଛି ଅଲଜ୍ଜା, ବେଲଜ୍ଜା, ଦୋଲଜ୍ଜା ନାରୀଙ୍କ ପାଇଁ ଆମ ଓଡ଼ିଶା କଳୁଷିତ ହେଉଛି। ତ ଏଇଭଳି ନାରୀଙ୍କଠୁ ଦୂରେଇ ରୁହନ୍ତୁ, ସଚେତନ ରୁହନ୍ତୁ ଆଉ ସତର୍କ ରୁହନ୍ତୁ। ନହେଲେ ଆପଣ କ'ଣ କରିବାକୁ ଚାହୁଁଥିବେ, ସେ ଆପଣଙ୍କୁ କରିକି ପଳେଇବେ। ଭକୁଆ, ଆଉ କିଛି ନୁହଁ, ଭକୁଆ। Thank you, thank you so much. ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।